ସ୍ୱାଧୀନତା ସଂଗ୍ରାମ ଇତିହାସର ଅନ୍ୟତମ ବୀରପୁତ୍ର ଶହୀଦ ଭଗତ ସିଂଙ୍କର ଆଜି 114ତମ ପବିତ୍ର ଜନ୍ମଜୟନ୍ତୀ। ଏହି ବୀର ସନ୍ତାନଙ୍କର ଜନ୍ମଦିବସକୁ ଭଦ୍ରକ ଶହୀଦ ଭଗତ ସିଂଙ୍କ 114ତମ ଜନ୍ମ ଜୟନ୍ତୀ ଭାବରେ ନିଷ୍ଠାର ସହିତ ତଥା ଭକ୍ତିପୂତ ଭାବେ କୋଭିଡ କଟକଣା ଅନୁପାଳନ ପୂର୍ବକ ପାଳିତ ହୋଇଛି। ଏଥିସହିତ ନୂଆ ବସ୍ଷ୍ଟାଣ୍ଡ ନିକଟସ୍ଥ ଶ୍ରୀରାମ ମଣ୍ଡପରେ ଏକ ଶ୍ରଦ୍ଧାଞ୍ଜଳି ତଥା ସ୍ମୃତିଚାରଣ ସଭାର ଆୟୋଜନ ହୋଇଥିଲା। ଏ ସଭାରେ ଶହୀଦ ଭଗତ ସେନାର ଆବାହକ ସୀତାଂଶୁ ଶେଖର ମହାପାତ୍ରଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଭାରେ ଅନ୍ୟମାନଙ୍କ ମଧ୍ୟରେ ଆଇନଜୀବୀ ମନୋଜ ରାୟ, ଅବସରପ୍ରାପ୍ତ ସେନା ଅଧିକାରୀ ରୋହିତ ରାୟ ଏବଂ ଅବସରପ୍ରାପ୍ତ ସେନା ଅଧିକାରୀ ଅଶୋକ ଲେଙ୍କା ପ୍ରମୁଖ ଅତିଥି ରୂପେ ଯୋଗଦେଇ ଶହୀଦ ଭଗତ ସିଂଙ୍କ ପ୍ରଚଣ୍ଡ ଦେଶଭକ୍ତି, ସାହସ, ନିର୍ଭୀକତା ଆଉ ବଳିଦାନର ଅବିସ୍ମରଣୀୟ ସ୍ମୃତି ଓ ଜୀବନାଦର୍ଶ ଉପରେ ସ୍ମୃତି ରୋମନ୍ଥନ କରିଥିଲେ। ଏହି କାର୍ଯ୍ୟକ୍ରମରେ ଶହୀଦ ଭଗତ ସେନାର ଯୁବ ସଦସ୍ୟ ଯୋଗଦେଇ ଭବିଷ୍ୟତରେ ସମାଜର ତୃଣମୂଳ ସ୍ତରରେ କିପରି ସଂଗଠନ ଆହୁରି ସୁଦୃଢ଼ ତଥା ପ୍ରସାରିତ ହେବ, ସେଥିପାଇଁ ନିଷ୍ଠାର ସହିତ ସାଂଗଠନିକ କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରିବା ସହିତ ସମାଜସେବାକୁ ଦେଶ ମାତୃକାର ସେବା ଭାବରେ ଜାରି ରଖିବାକୁ ସଂକଳ୍ପ ନିଆଯାଇଥିଲା।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।